ଆଜି ସୋନପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଲଘୁଚାପ ଜନିତ ବର୍ଷା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଧାନ, କପା ଓ ପନିପରିବା ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦାବିରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ। ପଟାଭାଡ଼ି ବୀର ସୁରେନ୍ଦ୍ର ସାଏ ଛକଠାରୁ ଏକ ବିଶାଳ ରାଲିରେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ସମ୍ମୁଖ ଫାଟକକୁ ଧସେଇ ପଶିଥିବା ଦେଖିବାକୁ ମିଳିଥିଲା। କଂଗ୍ରେସ କର୍ମୀମାନେ ବର୍ଷା ପାଇ ଗଜା ହୋଇଥିବା ଧାନ କେଣ୍ଡା ଧରି ବିଜେପି ଓ ବିଜେଡି ସରକାର ଉପରେ ଚାଷ ମାରଣ ସ୍ଲୋଗାନ ଦେଇ ଚାଷୀଙ୍କୁ ଶୀଘ୍ର କ୍ଷତିପୂରଣ ଦେବାକୁ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନୀ ପ୍ରଧାନଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦେଇଥିଲେ। ଏହି ରାଲିରେ ଜିଲ୍ଲା ସଭାପତି ବିନୋଦ ପାତ୍ର, ପ୍ରିୟବ୍ରତ ସାହୁ, ସୁଧୀର ପଣ୍ଡା, ରାଜେଶ ମିଶ୍ର, ନିମାଇ ଚରଣ ପାଣିଗ୍ରାହୀ, ଡବୁ ଶେଷ ମେହେରଙ୍କ ସହ ଅନେକ କର୍ମୀ ଯୋଗଦାନ କରିଥିଲେ। ରଞ୍ଜନ ହୋତାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।
ପରବର୍ତ୍ତୀ କାର୍ଯ୍ୟପନ୍ଥା କାଣା ରହିବା?
ଆମର ବିଗତ ବର୍ଷାରେ, ଲଘୁଚାପ ଜନିତ ବର୍ଷାରେ ବହୁତ କ୍ଷତି ହେଇଛେ। ସମସ୍ତ ଚାଷୀମାନଙ୍କର କ୍ଷତି ହେଇଛେ। କପା ଚାଷୀମାନଙ୍କର, ଧାନ ଚାଷୀମାନଙ୍କର, ପନିପରିବା, ଫଳ ଚାଷୀ ସମସ୍ତଙ୍କର କ୍ଷତି ହେଇଛେ। କିନ୍ତୁ ଏସ୍ଆର୍ସିଙ୍କର ନିର୍ଦ୍ଦେଶକେ ଆମର ସୁବର୍ଣ୍ଣପୁର ଜିଲ୍ଲାରେ ଠିକ୍ ଭାବେ କାର୍ଯ୍ୟକାରୀ ନାଇଁ କରବାର୍, ଯେନ୍ଟାକି ସେମାନେ 12 ତାରିଖ ସୁଦ୍ଧା ରିପୋର୍ଟ ଦେବାର୍ ଲାଗି, କ୍ଷୟକ୍ଷତିର ରିପୋର୍ଟ ଦେବାର୍ ଲାଗି କହିଛନ୍। ଆଜି ସୁଦ୍ଧା ତାଙ୍କର କ୍ଷେତ୍ର ପରିଦର୍ଶନରେ କୌଣସି ଅଧିକାରୀ ସେମାନେ ନାଇଁ ଯାଇ ଏବଂ ଆର୍ଆଇ, ତହସିଲଦାର ସେମାନେ ବି କୌଣସି ଜାଗା ନାଇଁ ଦେଖି, କେବଳ ଯେ ଏଇଟା ବସିକରି ଗୋଟେ ତାଙ୍କର ସରକାରକେ ସୁହାଇଲା ଭଳିଆ ଗୋଟେ ରିପୋର୍ଟ ଏଇ ଜାଗାରୁ ପଠେଇଦେବେ, ଯେନ୍ଥିରେ କି ପ୍ରକୃତ ଚାଷୀମାନେ ତାଙ୍କର ଯାହା କ୍ଷୟକ୍ଷତି ହେଇଛେ ସେ କ୍ଷତିପୂରଣ ନାଇଁ ପାଇପାରନ୍। ତେଣୁକରି ଆଜି ଆମେ ଦାବି କରୁଛୁ ଯେ ଯେନ୍ ଚାଷୀମାନଙ୍କର ଫସଲ ନଷ୍ଟ ହେଇଛେ, ଧାନ ନଷ୍ଟ ହେଇଛେ, ତାହାକେ ଏକର ପିଛା 25,000 ଟଙ୍କା ଲେଖା କ୍ଷତିପୂରଣ ଦିଆଯାଉ। କପା ଚାଷୀମାନଙ୍କୁ ଏକର ପିଛା 50,000 ଟଙ୍କା ଲେଖା କ୍ଷତିପୂରଣ ଦିଆଯାଉ। କୃଷି ଋଣ ଛାଡ଼ କରାଯାଉ ଏବଂ ଇନପୁଟ୍ ସବସିଡ଼ି ଯେନ୍ଟାକି ଯେତିକି ବି ଧାର୍ଯ୍ୟ କରିଛନ୍ ସରକାର, ତାହାକେ ବଢ଼େଇକରି ଦେଢ଼ ଗୁଣା କରାଯାଉ। ଏବଂ ଯେନ୍ ଇ ଧାନ ଭିଜିଗଲା ପରେ ଡିସ୍କଲର୍ ହେଇଯାଇଛେ, ଇ ଧାନକେ ସେମାନେ MSP ଯାହାକି ସରକାର ନିର୍ଦ୍ଧାରଣ କରିଛନ୍, ସେ ଦରରେ ସେ ଧାନ ସବୁ ଯେତେକେ ସରକାର କିଣବାର୍ ଲାଗି ବାଧ୍ୟ। କଟନୀ ଛଟନୀ ପ୍ରତ୍ୟେକ ଯେନ୍ଟାକି ସରକାର କହିଛନ୍ ଯେ କୌଣସି କଟନୀ ଛଟନୀ ନାଇଁ ହୁଏ, କିନ୍ତୁ ଆଜି ଆମର ସୁବର୍ଣ୍ଣପୁର ଜିଲ୍ଲାର ସବୁ ପ୍ୟାକ୍ସରେ ଯେନ୍ ଜାଗାରେ ବି ଧାନ କିଣା ହଉଛେ, ସେ ସବୁ ଯେତେ ଧାନକେ କଟନୀ ଛଟନୀ କରୁଛନ୍, ଏନ୍ତାକି କେନ୍ କେନ୍ ମଣ୍ଡିରେ 8 କେଜି, 10 କେଜି ଲେଖା ବି କାଟୁଛନ୍। ତେଣୁକରି ଆଜି ଆମେ ଦାବି କରୁଛୁ, ଜିଲ୍ଲା ପ୍ରଶାସନ ଆଜି ଆମକୁ ଏସିଓର କରିବେ ଏଇ ଜାଗାରେ ଲିଖିତ ଆକାରରେ ଯେ କୌଣସି ପ୍ୟାକ୍ସରେ କିମ୍ବା କୌଣସି ମଣ୍ଡିରେ ଗୋଟେ ବି କେଜି କଟା ନାଇଁ ଯାଏ ବୋଲିକରି ସେ ତାମାନେ ଆଜି ଆମକୁ।
କାଣା ଦାବି ଆପଣଙ୍କର, କାଣା ସମସ୍ୟା ଅଛି କହନ୍?
ଲଘୁଚାପ ବର୍ଷାରେ ସୋନପୁର ଜିଲ୍ଲାର 6 ଗୋଟି ବ୍ଲକରେ ସମଗ୍ର ଚାଷୀମାନଙ୍କର ସବୁ ଚାଷ ଗଜା ହେଇଯାଇଛି। ଏତେ ଦିନ ହେଲାନ ଆରେ ମାନେ ରିପୋର୍ଟ ନାଇଁ ଦେଇପାରନ୍। ଚାଷୀ ଆଶଙ୍କାରେ ଅଛେ। ଗତ ବର୍ଷ ବି ସରକାର ଏନ୍ତା କ୍ଷତିପୂରଣ ଦେବି ଦେବି ବୋଲେ ନାଇଁ ଦେଲେ। ସେଇ ପ୍ରତିବାଦରେ ସୋନପୁର ଜିଲ୍ଲାର ପ୍ରତି 6 ବ୍ଲକରୁ ଆମେ ଆସିଛୁଁ, ଚାଷୀମାନେ ଆସିଛୁଁ। ଯେନ୍ ଚାଷୀମାନଙ୍କର ଚାଷୀ ଗଜା ହେଇଛେ, ଡିସ୍କଲର୍ ହେଇଛେ, ପ୍ୟାକ୍ସରେ ଏଲାଉ ନାଇଁ କରବା, ଡିସ୍କଲର୍ ଧାନକେ ଏଲାଉ କରବା ଆମେ କହୁଛୁଁ। ଆଉ ଯଥାଶୀଘ୍ର ସରକାର କିଛି କମ୍ପେନସେସନ୍ ଚାଷୀ ଲାଗି ଘୋଷଣା କରୁନ୍। ସେ ପ୍ରତିବାଦ ଆମେ କଲେକ୍ଟର ଅଫିସ୍ ଯାଇ ଘେରାଉ କରୁଛୁ।
ଯଦି ଆଗାମୀ ଦିନରେ ଚାଷୀମାନଙ୍କର କିଛି ସମସ୍ୟା ନାଇଁ ଶୁଣାଯାଏ, ତାପରେ କାଣା କରିବେ?
ବୁଝିପାରିଲେ ଭାଇ?
ଚାଷୀମାନଙ୍କର ସମସ୍ୟା ଯଦି ଆଗାମୀ ଦିନରେ ନାଇଁ।
ଆଗାମୀ ଦିନରେ ବିଧାନସଭାକେ ଘେରାଉ କରମୁ ଆମେ। ସରକାର, ଓଡ଼ିଶା ସରକାର ସବୁବେଳେ ଚାଷୀମାନଙ୍କୁ ଅବହେଳା କରି ଆସିଛେ। ବିଗତ ଦିନରେ ଦେଖବାକେ ମିଳିଛେ, କେନ୍ଦ୍ର ସରକାର ଦେଲା ସତ୍ତ୍ୱେ ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କୁ ସବୁବେଳେ ଏଇ ଫାଇଲିନ୍ ହେଲା, ପୂର୍ବ ଓଡ଼ିଶାର ଚାଷୀମାନେ ପାଇଲେ, କିନ୍ତୁ ପଶ୍ଚିମ ଓଡ଼ିଶାର ଚାଷୀମାନେ ସବୁବେଳେ ଅବହେଳିତ ହେଇକି ଅଛନ୍। ଯଦି ଚାଷୀମାନଙ୍କ କଥା ନାଇଁ ଶୁଣେ ସରକାର, ଆଗାମୀ ଦିନରେ ରାଜରାସ୍ତାକେ ଚାଷୀମାନେ ଓହ୍ଲାବାରେ ବାଧ୍ୟ ହେବ ଆମେ।